ନିଶ୍ଚିତ ଭାବରେ ଆମେ ଖୁସି, ଓଡ଼ିଶାବାସୀ ଖୁସି, ଝାରସୁଗୁଡ଼ାବାସୀ ଖୁସି। ଏ ଯେଉଁ ବିରାଟ ବିଜୟ ଝାରସୁଗୁଡ଼ାରେ ହେଇଛି, ବିରାଟ ବ୍ୟବଧାନରେ, ଏ ବିଜୟ ପାଇଁ ଝାରସୁଗୁଡ଼ାବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସପକ୍ଷରେ ଜନାଦେଶ ଆସିଛି। ସ୍ୱର୍ଗତ ନବକିଶୋର ଦାସ ଯେ ସେ ଅଞ୍ଚଳରେ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ ସପକ୍ଷରେ ଜନାଦେଶ ଆସିଛି ଝାରସୁଗୁଡ଼ାର। ତେଣୁ ସାଧାରଣ ଜନତା, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଆଜି ଯେଉଁ ବିରାଟ ଜନାଦେଶ ଦେଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ସପକ୍ଷରେ, ଏହା ହିଁ କହିଦେଉଛି ଯେ ଓଡ଼ିଶାରେ କେବଳ ବିଜୁ ଜନତା ଦଳ ହିଁ ଅଛି, ଶଙ୍ଖ ହିଁ ଅଛି, ନବୀନ ବାବୁଙ୍କ ନେତୃତ୍ୱ ହିଁ ଅଛି ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ହିଁ ଅଛି। ତେଣୁ ଏଥିରେ ଆମେ ସମସ୍ତେ ଖୁସି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଇଏ ଗୋଟେ ମାଧ୍ୟମ, ନିର୍ବାଚନ ଗୋଟେ ମାଧ୍ୟମ, କିନ୍ତୁ ବର୍ଷ ତମାମ ଆମେ ଲୋକଙ୍କ ସେବା କରିବା ହେଉଛି ଆମର ଧର୍ମ ଏବଂ କର୍ମ। ଏ ହେଉଛି ନବୀନ ବାବୁଙ୍କ ନିର୍ଦ୍ଦେଶ।